ନାଗାବଳୀ ନଦୀ ମଝିରେ ଫସିରହିଲେ ଦୁଇ ଜଣ ଯୁବକ। ରାୟଗଡ଼ା ଜିଲ୍ଲା ନାଗାବଳୀରେ ଦୁଇ ଜଣ ଯୁବକ ଫସି ରହିଥିବା ଏକ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ନାଗାବଳୀ ନଦୀରେ ଫସି ରହିଥିବା ଯୁବକମାନେ କାଶିପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଝୁଲା ବ୍ରିଜରେ ଫଟୋ ଉଠାଇବାକୁ ଯାଇଥିବା ବେଳେ ହଠାତ୍ ଉପର ଆଡୁ ବର୍ଷା ପାଣି ମାଡ଼ି ଆସିଥିବା ବେଳେ ପର୍ଯ୍ୟଟକମାନେ ନଦୀ ମଝିରେ ବସି ରହିଯାଇଥିବା ଏକ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଏବେ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ନଦୀରେ ବହୁତ ପାଣି ଆସୁଥିବାରୁ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାକୁ ରାୟଗଡ଼ା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରସି ଫସିର ଇଏ ଥିଲା, କମ୍ ଥିଲା, ତେଣୁକରି ଆମକୁ କଲନରା ଫାୟାର ଷ୍ଟେସନକୁ ଡାକିଥିଲେ ସେମାନେ। ଡାକିଲା ପରେ ଆମେ ବି ଆସିକି ମିଶିକି ତାଙ୍କ ସାଙ୍ଗରେ ସମସ୍ତେ ମିଳିମିଶିକି କାମ କରିଥିଲୁ। କିନ୍ତୁ ନଦୀର ସ୍ରୋତ ଏତେ ଥିଲା ଆଉ ସବୁ ପଥରମୟ ଥିବାରୁ ପାଣିର ସ୍ରୋତ ବହୁତ ଅଧିକ ଥିଲା ଏବଂ ବହୁତ ବିପଦ ଥିଲା। ତେଣୁକରି କୌଣସି ଉପାୟରେ ବି ମୁଁ କୌଣସି ପିଲାଙ୍କୁ ପଠେଇକି ସେଠି ରେସ୍କ୍ୟୁ କରିବା ସମ୍ଭବ ହୋଇନଥିଲା। ତାର ଅଲ୍ଟରନେଟିଭ୍ ବି ଆମେ ଚେଷ୍ଟା କରୁଥିଲୁ କ'ଣ କରିପାରିବୁ। ଆମର ଯେଉଁ ଏକ୍ସଟେନସନ୍, ଆଲୁମିନିୟମ ଏକ୍ସଟେନସନ୍ ଲାଡ଼ର ଅଛି, ତାକୁ ଆଣିକି ପକେଇକି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସେଇ ଏକ୍ସଟେନସନ୍ ଲାଡ଼ର ବି ପାଣିର ସ୍ରୋତରେ ଭାସି ଯାଇଥିଲା ଗୋଟେ ଲାଡ଼ର ଆମର, ଯେଉଁଟାକି ମାନେ ପୁଣି ଆଉ ଥରେ ଆମେ ମାନେ ଆମର ରାୟଗଡ଼ା କେନ୍ଦ୍ରକୁ ପଠେଇଥିଲୁ ମାନେ ଗାଡ଼ି। ଆଉ ଥରେ ବଡ଼ ଗାଡ଼ି ଆସିଲା ଏବଂ ତାର ବଡ଼ ଲାଡ଼ର ଆଣିକି ତାକୁ ବଡ଼ କଷ୍ଟରେ ସେ ମାନେ ପଥର ମଝିକି ଯାଇକି ତାକୁ ଏକ୍ସଟେନସନ୍ କରିକି ସେ ପିଲାଙ୍କ ପାଖକୁ ପକେଇଥିଲୁ। ବ୍ରିଜ୍ ଭଳିଆ ତାର ମାନେ ଗୋଟେ କରିଥିଲୁ। ବ୍ରିଜ୍ ଭଳିଆ କଲା ପରେ ଆମର ଦୁଇ ଜଣ ପିଲା ଯାଇଥିଲେ ସେପଟକୁ ଏବଂ ଜଣକ ପରେ ଜଣକୁ ଉଦ୍ଧାର କରିଥିଲେ। ସେଥିପାଇଁ ଆମକୁ ବହୁତ ସମୟ ଲାଗିଲା, କାହିଁକିନା ନଦୀ ବିପଦପୂର୍ଣ୍ଣ ଥିଲା। ଏଠି ସମସ୍ତେ ଜାଣିଛନ୍ତି ଏ କଥା, ନଦୀ ବିପଦପୂର୍ଣ୍ଣ ଥିଲା। ଆଉ ପରିଶେଷରେ ଆମେ ଖୁସି ଅଛୁ ବା ଆମର ମନ ସମସ୍ତ ଷ୍ଟାଫ୍ ମାନେ ଖୁସି ଅଛନ୍ତି ଯେ ଦୁଇ ଜଣ ଲୋକଙ୍କୁ ଆମେ ଜୀବନ୍ତ ଭାବରେ ଉଦ୍ଧାର କରିପାରିଲୁ, ସେମାନଙ୍କର ଜୀବନ ବଞ୍ଚିପାରିଲା।